ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତ ଅନୁସାରେ ପ୍ରତ୍ୟେକ ଦୈନିକ କିଛି ରାଶିଫଳ ସାର୍ କୁହନ୍ତୁ। ମୁଁ ସେ ଚେଷ୍ଟା କରୁଅଛି ରାଶିଫଳ ବିଷୟରେ କହିବା ପାଇଁ। ତେବେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। 4/6/2022 ମସିହା ଶନିବାର ଦିନ ଚନ୍ଦ୍ର ରହୁଛି କର୍କଟ ଚନ୍ଦ୍ର ଅହୋରାତ୍ର। ତିଥି ରହୁଛି ପଞ୍ଚମୀ ତିଥି ନିଶାନ୍ତ ରାତ୍ର 4ଟା 52 ମିନିଟ୍ 53 ସେକେଣ୍ଡ ପର୍ଯ୍ୟନ୍ତ। ନକ୍ଷତ୍ର ହେଉଛି ପୁଷ୍ୟା ରାତ୍ରି 9ଟା 54 ପର୍ଯ୍ୟନ୍ତ। ଅମୃତବେଳା ରହୁଛି ଦିବା 1 ଘଣ୍ଟା 56 ମିନିଟ୍ 27 ସେକେଣ୍ଡରୁ 3 ଘଣ୍ଟା 41 ମିନିଟ୍ 35 ସେକେଣ୍ଡ। ସନ୍ଧ୍ୟା 7 ଘଣ୍ଟା 2 ମିନିଟ୍ 43 ସେକେଣ୍ଡରୁ 7 ଘଣ୍ଟା 46 ମିନିଟ୍ 9 ସେକେଣ୍ଡ। ରାତ୍ର 11 ଘଣ୍ଟା 23 ମିନିଟ୍ 19 ସେକେଣ୍ଡରୁ ରାତ୍ର 1 ଘଣ୍ଟା 23 ମିନିଟ୍ 37 ସେକେଣ୍ଡ। ପୁନର୍ବାର ରାତ୍ର 3 ଘଣ୍ଟାରୁ 5ଟା ଘଣ୍ଟା ପର୍ଯ୍ୟନ୍ତ ରହୁଛି, 5 ଘଣ୍ଟିଆ ପର୍ଯ୍ୟନ୍ତ। ମହେନ୍ଦ୍ରବେଳା ପ୍ରାତଃ 5 ଘଣ୍ଟା 10 ମିନିଟ୍ 48 ସେକେଣ୍ଡରୁ 6 ଘଣ୍ଟା 3 ମିନିଟ୍ 22 ସେକେଣ୍ଡ। ଦିବା 9ଟା 33 ମିନିଟ୍ 38 ସେକେଣ୍ଡରୁ 12 ଘଣ୍ଟା 11 ମିନିଟ୍ 19 ସେକେଣ୍ଡ। ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର ଅହରାତ୍ର ଶୁଦ୍ଧି ଅଛି। ନକ୍ଷତ୍ର ଯଦି ଶୁଦ୍ଧି ଦେଖିବା ତାହେଲେ କେଉଁ କେଉଁ ନକ୍ଷତ୍ର ନା ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ମଘା, ଉତ୍ତରାଷାଢ଼ା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଧନିଷ୍ଠା, ପୂର୍ବଭାଦ୍ରବ ଏବଂ ରେବତୀ। ରବି ଶୁଦ୍ଧି ଅଛି ମେଷ, କର୍କଟ, ସିଂହ, କନ୍ୟା, ଧନୁ, ମକର ଏବଂ ମୀନ ରାଶି। ଗୁରୁ ଶୁଦ୍ଧି ବୃଷ, କର୍କଟ, କନ୍ୟା, ବିଛା, କୁମ୍ଭ ରାଶିର। ଘାତଚନ୍ଦ୍ର ନାହିଁ। ଘାତବାର ହେଉଛି ବୃଷ, ସିଂହ, କନ୍ୟା ରାଶିର। ଯେହେତୁ କାଲି ଶନିବାର, ତେଣୁ ବୃଷ ରାଶି ବା ସିଂହ ରାଶି ଏବଂ କନ୍ୟା ରାଶି ସତର୍କତା ଅବଲମ୍ବନ କରିବେ। ତିଥି ଅନୁସାରେ ବୃଷ, କନ୍ୟା ଏବଂ ମୀନ ରାଶିର ମଧ୍ୟ ନିଶାକ୍ତ ମାନେ ରାତ୍ର 4ଟା 52 ମିନିଟ୍ 53 ଗତେ ଯାହା ରହିବ ଘାତ ତିଥି। ତାପରେ ମେଷ ଏବଂ ବିଛା ରାଶିର। ପୁଷ୍କର ଦୋଷ କାଲି ଏକ ପାଦ ଲାଗୁଛି। ଶ୍ରାଦ୍ଧ ତର୍ପଣ ଯଦି କରାଯିବ ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ହିସାବରେ ବେଲ, ପଣସ, ନିଶାକ୍ତ ନିଶା ମାନେ ରାତ୍ର 4ଟା 52 ମିନିଟ୍ 53 ଗତେ ଲିମ୍ବ ଯାହା କୁହାଯାଉଛି ତା ଶାସ୍ତ୍ର ସିଦ୍ଧାନ୍ତ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ମତାମତ ଅନୁସାରେ ନିଷିଦ୍ଧ କର୍ମ ନାସ୍ତି ଅଛି। ଶୁଭକର୍ମ ବାର ଦୋଷ ହେତୁ ଆଦ୍ୟ ଶୁଭକର୍ମ ନାସ୍ତି। ମେଷ ରାଶି ବିଷୟରେ ଜାଣିବା ଯଦି ଶୁଭାଶୁଭ। ଚତୁର୍ଥ ଚନ୍ଦ୍ର, ଗୃହ କାର୍ଯ୍ୟରେ ମନୋନିବେଶ କରିବେ ବା ଦୂରସ୍ଥାନ ଗମନ କରିବାକୁ ପଡ଼ିଥିଲେ ଯାତ୍ରାରେ ସତର୍କତା ଅବଲମ୍ବନ କରିବେ। ଯାନ୍ତ୍ରିକ ତ୍ରୁଟି ଏଡ଼ାଇ ଦିଆଯାଇ ନପାରେ। ବୃଷ ରାଶି ତୃତୀୟ ଚନ୍ଦ୍ର, ସାମାନ୍ୟ କଥାକୁ ନେଇ ମତପାର୍ଥକ୍ୟ ଦେଖାଦେଇପାରେ। ବନ୍ଧୁ ବିଚ୍ଛେଦ ଏବଂ ଭାତୃବିବାଦ ଦେଖାଦେଇପାରେ। ସତର୍କତା ଅବଲମ୍ବନ କଲେ ଯେଉଁ ଘଟଣାଟି ଘଟିବାର ତ ସୂକ୍ଷ୍ମ ରୂପ ନେବ। ମିଥୁନ ରାଶି, ଆଶା କରୁଥିବା କିଛି ଧନ ପ୍ରାପ୍ତ ହେବ ବା ସୂଚନା କିଛି ମିଳିବ। ଗୃହ ମଧ୍ୟରୁ କିଛି ମୂଲ୍ୟବାନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। କର୍କଟ ରାଶି, ଦୂରସ୍ଥାନ ଗମନ, ଯାତ୍ରା ସଫଳତା ଅର୍ଜନ କରିବେ। ମିଷ୍ଟାନ୍ନ ଭୋଜନ ମଧ୍ୟ ମିଳିବ, ସଫଳତା ଅର୍ଜନ କରିବେ। ସିଂହ ରାଶି, ଗଚ୍ଛିତ ସମ୍ବଳ ଯାହା ରଖିଥିବେ ସେତକ ଖର୍ଚ୍ଚ ହେଇଯିବ କିମ୍ବା ଗୋଟେ ମୂଲ୍ୟବାନ ଦ୍ରବ୍ୟ ଚୋରି ହେଇପାରେ ବା ନଷ୍ଟ ହେଇପାରେ, ତାକୁ ଏଡ଼ାଇ ଦିଆଯାଇ ନପାରେ। ସତର୍କତା ଅବଲମ୍ବନ କରିବେ। କନ୍ୟା, ଏକାଦଶ ଚନ୍ଦ୍ର, ସର୍ବଶୁଭ। ଯେ ଦିଗକୁ ଆପଣ ଅନୁକୂଳ କରି ଯାହା ଭାବିବେ ତାହା ମଧ୍ୟ ସଫଳତା ଅର୍ଜନ କରିବେ। ତେବେ ଘାତବାର ହେତୁ ମାନସିକ ଆଘାତ ଲାଗିପାରେ। ତୁଳା, ଦଶମସ୍ତ ଚନ୍ଦ୍ର, ଗୁରୁ ଗୁରୁଜନମାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ, ସଫଳତା ଅର୍ଜନ କରିବେ। ନୂତନ କର୍ମନିଯୁକ୍ତିର ସୂଚନା ମିଳିବ ଏବଂ ସଫଳତା ଦ୍ୱାରା ଆପଣ ପ୍ରାପ୍ତ ହେବେ। ବିଛା, ଭାଗ୍ୟ ପରିବର୍ତ୍ତନ, ନୂତନ ଦିଗ୍ଦର୍ଶନ, ପଦମର୍ଯ୍ୟାଦା ଲାଭର ସୂଚନା ଦେଖାଦେବ ଏବଂ ଆପଣଙ୍କ ଶୁଭ ସୂଚନା ହେବ। ଧନୁରାଶି, ହାତେ ମାପି ଚାକିରି ଚାଲନ୍ତୁ। ପ୍ରତ୍ୟେକ କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ସଂଯମତା ଅବଲମ୍ବନ କଲେ ଆପଣଙ୍କ ମାନସିକ ଆଘାତ ବା ଶାରୀରିକ ପୀଡ଼ାକୁ ଏଡ଼ାଇ ଦିଆଯାଇ ନପାରେ। ମକର ରାଶି, ବନ୍ଧୁଙ୍କ ସହିତ ଗୋଟେ ଦୂରସ୍ଥାନ ଗମନ କରିବା ପାଇଁ କିଛି ବା ଡେଟ୍ ବା ତାରିଖ ଫିକ୍ସ କରିବେ ବା ଦୂରସ୍ଥାନ ଗମନ କରିବା ପାଇଁ ଆପଣ ସଚେଷ୍ଟା କରିଥିବେ, କାଲି ଅବଶ୍ୟ ଯାଇପାରନ୍ତି।
ତଥାପି ଯାତ୍ରାରେ ସତର୍କତା ଅବଲମ୍ବନ କଲେ ଯେଉଁ ମୂଲ୍ୟବାନ ଦ୍ରବ୍ୟ ନେଇଥିବେ ସାଙ୍ଗରେ ବା କ'ଣ ଗୋଟେ ଜିନିଷ ହଜିଯିବ ବା ନୂତନ ବନ୍ଧୁ ଲାଭର ମଧ୍ୟ ସୂଚନା ଦେଖୁଛି। କୁମ୍ଭ ରାଶି, ନିଜର ଦକ୍ଷତା, ଯୋଗ୍ୟତା, ପାରିସ୍ଥିତିକ ପାଥେୟ କରି ଯୋଗ୍ୟ ବିବେଚିତ ହେବେ ଏବଂ ସମ୍ମାନ ଲାଭ ହେବ। ମୀନ ରାଶି, ସମ୍ମାନ, ଉପଢୌକନ, ମାନପତ୍ର ଯୋଗ୍ୟ ବିବେଚିତ ହେବେ। କୌଣସି ସ୍ଥାନରୁ ଗୋଟେ ସୂଚନା ଆସିବ, ଶୁଭ ସୂଚନା। ତେବେ ଦର୍ଶକ ବନ୍ଧୁ, ଇଏ ଆପଣମାନଙ୍କ ମତାମତ ଅନୁସାରେ ସୀମିତ ସମୟ ସାର୍ କିଛି କହିବେ ରାଶି ଚକ୍ର ଉପରେ ଏବଂ ଦୈନିକ ଶୁଭାଶୁଭ କିଛି କହିବେ। ସଚେଷ୍ଟା କରୁଛି ଯାହା କହିବା ପାଇଁ ତା ଶାସ୍ତ୍ର ସିଦ୍ଧାନ୍ତ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ମତାମତ ଅନୁସାରେ, ତତ୍ସଙ୍ଗେ ସଙ୍ଗେ ସମସ୍ୟା ଓ ତାର ସମାଧାନ, ବାସ୍ତୁ ସମସ୍ୟାର ଟିକେ ଟିପ୍ସ କୁହାଯିବ। ଗୃହ ମଧ୍ୟରେ ଆପଣଙ୍କର ଘର ଭିତରେ ଯଦି ଦେଖିଲେ ଗୃହଟି ଯେଉଁ ଦିଗକୁ ରହିଛି, ପୂର୍ବକୁ ହେଉ, ପଶ୍ଚିମକୁ ହେଉ, ଉତ୍ତରକୁ, ଦକ୍ଷିଣକୁ, ଯଦି ମୁଖ୍ୟ ଦ୍ୱାରଟି କୌଣସି କର୍ଣ୍ଣରରେ ହେଇଯାଇଛି, ମଧ୍ୟମ ଭାଗରେ ନାହିଁ, ପୁରା ବିଚ ବିଚରେ ହେଇଛି, ଫୁଟେ ଛାଡ଼େନି କି 6 ଇଞ୍ଚ ଛାଡ଼େନି, ତାହେଲେ ସେ କର୍ଣ୍ଣରର ପ୍ରଭାବଟି ରହିବ। କାରଣ ଚାରିଟି କୋଣ ଅଛି, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ। ଯଦି ଦକ୍ଷିଣ ଦିଗକୁ ମୁହଁଟି ହେଇଛି, ମାନେ ମୁଖ୍ୟ ଦ୍ୱାରବନ୍ଧ ହେଇଛି, ଆପଣଙ୍କର ବାମ ଭାଗରେ ଅଗ୍ନିକୋଣ ବାଟ ହେଇଛି, ତେବେ କ'ଣ ହେବ ନା ସେ ଘର ଭିତରେ ମନ ସମସ୍ତଙ୍କ ଅସ୍ଥିରତା ରହିବ, ଶୁଷ୍କତା ରହିବ, ଶାନ୍ତି ପାଇପାରିବେ ନାହିଁ। ତେବେ ସେ ସ୍ଥାନରେ କ'ଣ କରିବେ? ଯେହେତୁ ଅଗ୍ନିକୋଣ ବାଟ ହେଇଯାଇଛି, ଗୋଟିଏ କାମ କରିବେ, ଯେକୌଣସି ମଙ୍ଗଳବାର ଦିନ ହନୁମାନ ପତାକାଟି ଦକ୍ଷିଣ ପଟେ ସେ ଅଗ୍ନିକୋଣ ଯଦି ସ୍ଥାପନ କରିପାରିବେ, ତାହେଲେ ସେ ଅଗ୍ନିକୋଣର ଯେଉଁ ପ୍ରଭାବ ରହିଥିବ, ତାହେଲେ ସଙ୍କଟ ମୋଚନ ଭବ ନିଦାନ ଶତ୍ରୁଦମନ ରାମଚନ୍ଦ୍ର ପରମଭକ୍ତ ହନୁମାନ, ସେ ରୁଦ୍ର ଅବତାର, ସେ ଦ୍ୱାର ଦୃଷ୍ଟି କଟିଯାଇପାରିବ। କିମ୍ବା ଦକ୍ଷିଣ ଯଦି ମୁଖ ଅଛି, ଦ୍ୱାର ମୁହାଁ ଉପରେ ଯଦି ଆଶୀର୍ବାଦାତ୍ମକ ହନୁମାନ ଚିତ୍ରଟେ ଲଗେଇ ପାରନ୍ତି ବା ସ୍ୱସ୍ତିକଟେ ଲଗେଇ ପାରିବେ ଦୁଇଟି, କିମ୍ବା ଶୁଭ ଲାଭ ବା ଓଙ୍କାର ଲଗେଇ ପାରିବେ, ତେବେ ସେ ଦ୍ୱାର ଦେଶରୁ ମୁକ୍ତି ମିଳିପାରିବ। ତେବେ ଏଇଭଳି କାର୍ଯ୍ୟକ୍ରମ କ୍ରମଶଃ ଜାରି ରହିବ। ସେ ଆପଣମାନଙ୍କ ମତାମତ ଅନୁସାରେ କରୁଅଛି। ଯଦି ଚ୍ୟାନେଲଟିକୁ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର କରିବେ। ଆପଣଙ୍କ ହୃଦୟରେ ଭଲ ପାଇବା ଆଧାର କରି ସବୁ ମତାମତ ଟିକେ ଦେଉଥିବେ ରହୁଛି। ପୁଣି ଆଗାମୀ ଆମେ ଆଲୋଚନା କରିବା ଏଇଭଳି ପ୍ରତ୍ୟେକ ଦିନର ରାଶିଚକ୍ର ସହିତ ଶୁଭାଶୁଭ ସମ୍ପର୍କ ରହୁଛି। ଜୟ ଜଗନ୍ନାଥ।